ପୁନଶ୍ଚ ଜନନୀ ଯନ୍ତ୍ରଣା, ଖଟିଆରେ ବୁହା ହେଲେ ଗର୍ଭବତୀ। କେବେ ହେବ ପୋଲ ଅପେକ୍ଷାରେ ଗ୍ରାମବାସୀ। ଦିନକୁ ଦିନ ସରକାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି, ହେଲେ ବାସ୍ତବିକ ଚିତ୍ର ଦେଖିବାକୁ ଗଲେ କିଛି ଅଲଗା। ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ତ ହେଉଛି, ହେଲେ ଦୁର୍ଗମ ଅଞ୍ଚଳରେ ଅନ୍ୟ ସରକାରୀ ଯୋଜନାର ଅବହେଳା ଯୋଗୁଁ ଆଜି ପୁଣି ଦେଖିବାକୁ ମିଳିଛି ଏକ କରୁଣ ଚିତ୍ର। ପୁନଶ୍ଚ ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା, ଖଟିଆରେ ବୁହା ହେଲେ ଗର୍ଭବତୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ 7 କିଲୋମିଟର ଦୂରତାରେ ଥିବା ନାଗୁପଡ଼ା ଗାଁ ପାଇକେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏକ ଗ୍ରାମରେ। ଏହି ଗ୍ରାମ ପାଇଁ ଛଞ୍ଚାଣ ନଦୀ ହେଉଛି ଏକ ପ୍ରମୁଖ ସମସ୍ୟା। ଏହି ନଦୀରେ ଏକ ସେତୁ ନିର୍ମାଣ ପାଇଁ ଅନେକ ଥର ଭୋଟ ବର୍ଜନ କରି ପ୍ରଶାସନ ଓ ଜନପ୍ରତିନିଧିଙ୍କ ଦ୍ୱାରସ୍ଥ ହୋଇସାରିଲେଣି ଗ୍ରାମବାସୀ। ଗ୍ରାମବାସୀଙ୍କ ଦାବି କ୍ରମେ ସରକାର ନଦୀରେ ଏକ ସେତୁ ନିର୍ମାଣ ପାଇଁ ଅନୁମୋଦନ ମଧ୍ୟ କରିଛନ୍ତି। ଏଥିପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଟେଣ୍ଡର ପ୍ରକ୍ରିୟା ହୋଇଥିବା ବେଳେ କାର୍ଯ୍ୟ ଏଯାଏଁ ଆରମ୍ଭ ହୋଇନି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଲୋକମାନେ ଅସୁବିଧାରେ ସମ୍ମୁଖୀନ ହେଉଥିବା ବେଳେ ଆଜି ଏହି ଅଞ୍ଚଳରେ ଜଣେ ଗର୍ଭବତୀ ମହିଳାଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଖଟିଆରେ ବୋହି ଦୀର୍ଘ 2 କିଲୋମିଟର ପରେ ନିଆଗଲା ଗାଡ଼ିରେ ସ୍ୱାସ୍ଥ୍ୟକେନ୍ଦ୍ରକୁ। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ 2 ଦିନ ହେବ ଲଗାଣ ଲଘୁଚାପ ଜନିତ ବର୍ଷା ଯୋଗୁଁ ଛଞ୍ଚଣା ନଦୀରେ ପ୍ରଖର ଜଳସ୍ରୋତ ଦେଖାଦେଇଥିଲା। ଫଳରେ ଗାଁକୁ ଆମ୍ବୁଲାନ୍ସ ଯିବା ଅସମ୍ଭବ ହୋଇପଡ଼ିଥିଲା। ଗର୍ଭବତୀ ମହିଳା ପ୍ରମିଳା ନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ଏକ ଖଟରେ ଦୀର୍ଘ 7 କିଲୋମିଟର ବୁହା ହୋଇ ନେବା ପରେ ତାଙ୍କୁ ଗାଡ଼ିରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ଜଣାପଡ଼ିଛି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।